କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗ୍ରାହାଟ ପଞ୍ଚାୟତ କୁଜିବର ଗ୍ରାମ ନିକଟରେ ବିରାଜିତ ଭକ୍ତ ଶ୍ରେଷ୍ଠ ମହାବୀର କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି, ଯାହା କୁଜିବର ମହାବୀର ପୀଠ ନାମରେ ସୁପରିଚିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ କୁଜିବର ମହାବୀର ପୀଠରେ ଏକ ଦିବସୀୟ ଯଜ୍ଞ ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଛି। ଏହି ଅବସରରେ ସୋମବାର ପ୍ରାତରୁ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ମହାବୀରଙ୍କ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା ବେଳେ ସନ୍ଧ୍ୟାରେ ଏକ ଭାବମୟ ପରିବେଶରେ ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା।
କୁହ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଭକ୍ତର ଭକ୍ତିରେ ବନ୍ଧା ଭକ୍ତ ଶ୍ରେଷ୍ଠ ହନୁମାନ। କିନ୍ତୁ ଏହି ଐତିହ୍ୟ ସମ୍ପନ୍ନ ପୀଠ କେଉଁ ଆବାହମାନ କାଳରୁ ପରିତ୍ୟକ୍ତ ଅବସ୍ଥାରେ ଥିଲାବେଳେ 30 ବର୍ଷ ତଳେ ବାବା ପ୍ରକାଶ କୁମାର ପାଣ୍ଡେ ଏହି ପୀଠରେ ମହାବୀରଙ୍କୁ ପୂଜା ଅର୍ଚ୍ଚନା କରିବା ସହ ପୀଠର ଉନ୍ନତି ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଗ୍ରାମବାସୀମାନଙ୍କ ମିଳିତ ସହଯୋଗ ଓ ପ୍ରଶାସନ ପକ୍ଷରୁ ଏହି ପୀଠକୁ ଏକ ରାସ୍ତା ନିର୍ମାଣ କରାଯାଇଥିବାରୁ ଶ୍ରଦ୍ଧାଳୁମାନଙ୍କ ମହଲରେ ଖୁସି ବ୍ୟକ୍ତ ହୋଇଛି। ଚଳିତ ବର୍ଷ ମହାବୀର ଜୟନ୍ତୀ ଅବସରରେ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା ବେଳେ ମହାବୀର ପୀଠ ପରିଚାଳନା କମିଟି ପକ୍ଷରୁ ଥଣ୍ଡା ପାନୀୟ ଜଳ ଓ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କରୁଣାକର ଦାସ, ପ୍ରସନ୍ନ କୁମାର କର, ଶ୍ୟାମସୁନ୍ଦର ମଲ୍ଲଙ୍କ ସମେତ ବହୁ ଶ୍ରଦ୍ଧାଳୁ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।